ଏମିତି ତୁ ଝାଡ଼ି ଦେଲୁ ଲକ୍ଷେ ଫଗୁଣର। ମା କୁଆଡ଼େ ଗଲେ? ଆସିଗଲେ ଆମେ ମନ୍ଦିର। ତୁ
ଆସିଗଲେ, ଆମେ ବ୍ଲଗ କରିଲେ। ଇଏ ମୋବାଇଲ ଅଛି, ମୋବାଇଲ ଅଛି।
ଚାତକ ଭଳିଆ ଆମେ ସମସ୍ତେ ଚାହିଁକି ବସିଛୁ। ମା ଖାଇବ? ନୂଆ ଘଣ୍ଟା ଆସିଛି ସାଙ୍ଗମାନେ, ଦେଖନ୍ତୁ କେମିତି ଆମ କାନ୍ଥକୁ ପୁରା ସୁଟ୍ କରୁଛି। ସମୟ ହେଲା ଏବେ 1:15। ଆମେ ବସିଗଲୁଣୁ ଖାଇବା ପାଇଁ। ପୁରା ଅବସ୍ଥା ଢିଲା। ଗରମ ମାନେ ତ କ'ଣ କହିବି, ଅତି ସତି ଗରମ, ଅତି ସତି ଗରମ। ପାଖି ପୁରା ଖାଲି ଖାଇଯାଉଛି, ଖାଇଯାଉଛି, ଖାଇଯାଉଛି।
ହ୍ୟାଲୋ।
ମୋର ବାପା ଡାଲି ଆଣିନାହିଁ। ମୋର ଟିକେ ସୋୟାବଡ଼ି ତରକାରୀ ଆଉ ଭାତ, ଲୁଣ।
ହ୍ୟାଲୋ, ନା ତମର ଆସିଲା କି? ହଁ।
ଆସିଲା।
ନା, କଣ କହିବି, ତୁ ଖାଉଛୁ ନା ଖାଇସାରି ଫୋନ ମାନେ ମୁଟୁଳି। ଆଁ।
ଏତେ ମାନେ ଭୋକ ଲାଗିଲାଣି।
ହଁ, କହୁଛି ମୁଁ ଖାଇସାରି ଟିକେ କଲ୍ ମାରୁଛି।
କରିଥିଲୁ ଥରେ, କରିଥିଲା ଥରେ, କଟିଗଲା ପରେ ଏଟା ସେକେଣ୍ଡ ଥର।
କହୁଛି ପରା ଏଟା ପାଗଳାଟା।
ମାମା, ଭଲ ଲାଗୁଛି ନା ତରକାରୀ? ଭଲ ଲାଗୁ ନ ଲାଗୁ। ମାମା, ଭଲ ଲାଗୁଛି ନା ଲୋ ମମି?
ଆଉ ଟିକେ ତୋର ଏଇଟା ଗୋଟେ କାହିଁକି ଅଛି, ଦିଟା ବି ଦେଲନି।
ସେଠି ଖାଇସାରୁ, ଅଛି ଘିନି ଆସିବୁ ପରେ।
ମତେ ଗୋଟେ ଦେନେ ମତେ।
ବାପା ଏତେ ପର୍ଯ୍ୟନ୍ତ ଆସିନାହାନ୍ତି।
ଆଗେ କମ୍
କାମ ହଉଛି ନା ବାଟ ଛଦା ତ କାମ ହଉଛି ତ ବାଟ ଆସିବେ ଆଉ କହିବେ ମୋର 2ଟା 2:30 ହେଇଯିବ, ତମେ ସବୁ ଖାଇବ।
ଲାଗିଲାଣି, ମୋ ସବୁ ବେକାର।
ସେଇନା ଭୁଲ କରିଦେଇ।
ନା, ଆରେ ବହୁତ ଭୋକ, ଗରମ ଲାଗୁଥିଲା, ଫ୍ୟାନ୍ ଲଗେଇ।
ଭୁଲ କଥା କହନି, ନହେଲେ ମୁଁ ତାକୁ ଉଠିକି ପିଟି ଦେଇପାରେ।
ଉଠିକି ଅଧଘଣ୍ଟା ହେଲା ପାଠ ପଢ଼ିଲାଣି, ମୁହଁ ଧୋଇନି। ଛି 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 ଛି, ଏତେ ଗୋଗ ପିଲା ନାତିଟା। ଆମର ପାଖିର ମୋର ବସିକି ସାମାଜିକ ପଢ଼ୁଛେ। ଭୋକ ଲାଗିଲାଣି। ପାଖି ତା ବାପା ଗଲେ ବାହାରିକି ଟ୍ୟୁସନ୍।
ଆଉ ଗୋଟେ ପାଖି କାମ କରିବ।
ମୁଁ କହିଲି 50 ଟଙ୍କା ଦିଅ ନା। ଆଗେ କହିଦେଲି ତ 20-30 ଟଙ୍କା, ତାପରେ କହିଲି 50 ଟଙ୍କା, ଯେଟା ପ୍ରଥମେ କହିଛୁ ସେଇଟା ଦିଆଯିବ। ଯା।
କମର ଚଳିଛି କି ନାହିଁ?
ମଲା କମର ଚଳୁଛି କି ବୋଲି। ତାପରେ ଘର ଆଜି ଆମର ପୁରା ବିସ୍କୁଟ ଖତମ, ଗୋଟେ ଏଡ଼ିକିଟେ ବିସ୍କୁଟ ବି ମିଳିବନି। ଚିରିଂ ଚିରିଂ କେଉଁଠି ସେ ମୁଁ ଏଇ ଗୀତଟା ଭାବିଥିଲି କନା ଦେଖିଆ କେୟାର କରୁଛୁ।
ଚିରିଂ ଚିରିଂ ନିଶାଟା ଜମିଲା।
ହଁ, ତ ଠିକ୍ ଅଛି।
ଚିରିଂ ଚିରିଂ।
ଖାଲି ଟିକେ ଦାରୁ ଅଭାବ ଅଛି। ମୁହଁଟା ଭଲସେ ପୁଛି ଆସ। ଆଏ ବାପାଙ୍କୁ ଲୁଙ୍ଗିର ଧନ ଭଲଟା ପୁଛିଆ ଟିକେ। ତାକୁ ସିଙ୍ଗା ଲଗେଇକି ଦେଇଥିଲି, ଗୋଟା ସାଙ୍ଗେ ସିଙ୍ଗାଟା ପଡ଼ି। କୁକୁଡ଼ା ଗୁଡ଼ା ଅଛି ନା ଛୁଆ? ହଁ।
ଅଛନ୍ତି।
ପଳେଇଲେଣି, ମୋ ସାଙ୍ଗ ତ ଆସିନି।
ନା, ସେ ଡେଇଁ ପଡ଼ିନି ପାତି। ମୋ ମଜା ଯାଙ୍କ ତାଙ୍କ କୁକୁଡ଼ା ତିନିଟା ଡେଇଁକି ଆସିକି ଚରୁଥିଲେ ଯେ।
ତାକୁ ଭାବୁଥିଲି ଗୋଟେ ଖଣ୍ଡ ନୁଚି ଦେଇଥାନ୍ତି।
ନୁଚି କୁକୁଡ଼ାକୁ ଇଏ ନୁଚେଇ ଦବ।
ମୁଁ ଧରିପାରେନି।
ଅପାକୁ ଡାକ, ଅପା ପଚାରିଲା ତ ମୁଁ କହିଲି ବିଲେଇ ଅଛି ନା? ନା, ବିଲେଇ ଖାଲି ଗୁଡ଼ଉଛୁ କୁକୁଡ଼ା ଗୁଡ଼ାକ।
କୁକୁଡ଼ା ଧରି ଶିଖିଛୁ?
ଏଇ ତୁ କୁକୁଡ଼ା ଧରି ପଛରେ ଜାଣି ମୋତେ ଭୋକ। ନା, ମୋର ସେ କୁକୁଡ଼ା ଧରେନି।
ଥିଲା ତମ ଘରରେ।
ଥିଲେ ବୋଲି ମୁଁ କୁକୁଡ଼ା ଧରିବି ନା?
ଚିରିଂ ଚିରିଂ।
ଆଗରୁ ଆମର କୁକୁଡ଼ା ଯେତେବେଳେ ମରା ହୁଏ, ଆମର ପୂର୍ଣ୍ଣିମା ମାମୁଁ ବୋଲି ଜଣେ ଥିଲେ, ସିଏ ଆସନ୍ତି କାଟାକୁଟି କରନ୍ତି। ଉପରେ ବସିଗଲେ ମୁଁ ତଳେ ବସିଲି ଏଠିକା।
ଚିରିଂ ଚିରିଂ ନିଶାଟା ଜମିଲା।
ଯା ବାବା ଯା, ଭୋକ ଲାଗିଲାଣି ଯା।
କିଛି ନାହିଁ, ସବୁ କୋଉ ସଂସ୍କାର ହେଇଛି ସବୁ।
ବାବା କୋଉ ସଂସ୍କାର, ବାବା ଏତେ ଭଦ୍ର, କୋଉ ସଂସ୍କାର।
ତୁ ବି ଏ ଘର ପାଳିଛୁ, ତୋ ଦେହରେ ବି ଅଛି କୁ ସଂସ୍କାର, କୁ ସଂସ୍କାର।
ଏଟା ଉଲା।
ମୁହଁ ମାନେ ପଟ ପଟ।
ଜାଣେ ତ।
ମାକୁ ଜମା ମା ଜୁତା ପିନ୍ଧୁନଥିଲେ। ମୁଁ କହିଲି ମା, ବାରମ୍ବାର ବାହାରକୁ ଯାଉଛ, ଜୁତାଟା ପିନ୍ଧୁନୁ। ଯଦି ଜୁତା କହିଲୁ ମା ହେଉଛନ୍ତି 2 ଦିନ ଆଉ ଛାଡ଼ିବନି। ପିନ୍ଧିବ ପିନ୍ଧିବ ପିନ୍ଧିବ, ତାପରେ ଆଉ 2 ଦିନ ପରେ ଆଉ ଜମା ପିନ୍ଧିବେନି। ଏ ତମେ ଏଟା ସେଟା କେଇଠି ପୁଡ଼ି ଫୁଡ଼ା ଯିବ, ଜୁତାଟା ପିନ୍ଧି ପକେଇଲେ ହବ ନା? ପିନ୍ଧିବେନି। ଯା ଯା, ମୋତେ ଭୋକ ଲାଗିଲାଣି। ମୋତେ ସାମାଜିକ ବିଜ୍ଞାନ ଦେଖାଯାଉଛି, ବିଜ୍ଞାନ ଗଣିତ ଦେଖାଯାଉଛି। ଏଇଠି ମୁଠେ ଖାଇଥିଲି ଭାତ, ସେ ଟିକେ ଶୁଖିଲା ତରକାରୀ ଦେଇକି ମୁଁ ହସା ଗଲାଣି ଆଉ।
କାଲି ଛୁଟି ନୁହେଁ, ପରଦିନ ଛୁଟି।
ଆଉ ରବିବାରଟା ଆଉ ସମସ୍ତଙ୍କର ଛୁଟି। ଯା।
ସୋମବାର ଦିନ।
ଯାଉନୁ, ଲୁଣି ବିସ୍କୁଟ ଆଣିବୁ ଖାଇବା ଗୋଲ ଗୋଲ। କେତେ ଟଙ୍କା ଦେଇଛନ୍ତି? ତିନିଟା ଆଣି। ଆସିଗଲା ଆମର ବିସ୍କୁଟ। ଆରେ ବାବା, ଧନ୍ୟବାଦ ବେଟା। ଚାତକ ଭଳିଆ ଆମେ ସମସ୍ତେ ଚାହିଁକି ବସିଛୁ। ମା ଖାଇବ?
ହଁ।
ମମି।
ନଦେନେ ବି ଝାଡ଼ା ହବନି।
ମୁଁ ଏଟା ଗୋଟେ ଖାଇଦେ, ମତେ ଏତେ ଭୋକ ଲାଗିଲାଣି। ଏ
ତମର ଖାଅ, ଆମର ଶାଶୁ ବୋହୂ ନା। ତୁ ଗୋଟେ ନୁଚେଇ ଦେଲା ଏଇ ତିନିଟା।
ଦିଟା ଆସିଲା।
ପୁରା ଚାତକ ଭଳିଆ। ଆଉ ଗୋଟେ ଦେଖା।
ମୋର ଗୋଟେ ବଡ ଭୋକ ଲାଗିଲା, କିଛି ଖାଇନାହିଁ ସକାଳୁ ବୋଲ, ବିସ୍କୁଟ ଖାଇନାହିଁ।
ବାହାର ଦେବି ଜାଣିଛୁ। ପାଣି ବୋଟଲ ଆଣ, ତୋର ଗୋଟେ ନେ।
ସେଟା ମୁଁ ଚିରିକି।
ରଖ, ଗୋଟେ ରଖ।
କାହିଁକି?
ମୁଁ ଗୋଟେ ନିଅ, ଗୋଟେ ରଖ।
ଦେ, ସେଇଥିରୁ ଦେ, ମାକୁ ଦିଟା ଦେ, ମୁଁ ଦିଟା, ପାଖି ଦିଟା, ମାକୁ
ଗୋଟେ ରଖ, ଗୋଟେ ରଖ, ଗୋଟେ ରଖ।
ପକେଟ ମୁଁ କାଢ଼ି ପାରିବିନି, ଦବୁ ତ ଦେ, ନ ଦବୁ ନାହିଁ। ମୋତେ ବହୁତ ଭୋକ ଲାଗିଲା, ମୁଁ କିଛି କାଢ଼ି ପାରିବିନି। ମୁଣ୍ଡ ଫୁଣ୍ଡ ପିଟି ଦେଲା ଭଳି ଲାଗୁଛି।
ଭିଡ଼ିଓ ଉଠେ।
ମୋ ମୁଣ୍ଡ ପିଟି ଦେଲା ତୋର ଭିଡ଼ିଓ ଭଲ ଆଉ।
Study.
What do my study? English କହନି, କାନ୍ଦ ଲାଗିବ। ମମି ନିଅ, ଦେ ମା। ଆଉ ହଁ, ଆଉ ଅଛି ନା? ହଁ, ଆଉ ଦୁଇ ତିନିଟା। ହଁ, ବଢ଼ିଆ ଲାଗୁଛି।
ଏଇଟା ଖାଇ ଦଉଛୁ। ମୋର ଗୋଟେ ପ୍ୟାକେଟ୍।
ବସି ଖାଇଛି।
ଛାଡ଼ିଦେନି ଖାଇ।
ଆସିଗଲେ ଆମେ ମନ୍ଦିର। ତୁ ସନ୍ଧ୍ୟା
ଆସିଗଲେ ଆମେ ବ୍ଲଗ୍ କରିଲେ। ଇଏ ମୋବାଇଲ ଅଛି, ମୋବାଇଲ ଅଛି।
ମୁଁ ମୋବାଇଲ ଧରିଛି, ସିଏ
ହ୍ୟାଲୋ ଗାଇସ୍, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବହୁତ ଆଶା କରୁଛି।
ତୁ ସନ୍ଧ୍ୟା ଦେବୁ କି? ତୁ ଯା, ଶଙ୍ଖ ନେଇଯା ତାହେଲେ। ମୁଁ ଏଠି ଦୀପ ଜାଳି ଦଉଛୁ ଆଉ ଇଏ କରିଦଉଛୁ। ଅଛି ଆସିଲେ ନୂଆ କାଲି ଆଜି ନା କାଲି କଢ଼ା ହେଇଥିଲା କି? ମୁଁ ତାହେଲେ ଝୁଣା ଆଉ ଦେଇ ଦଉଛୁ ଦୀପ। ମୁଁ ଏଠି ମାଆଙ୍କ ପାଖରେ ଦୀପ ଆଉ ଝୁଣା ଦେଇ, ତୁ ଯା ତାହେଲେ ତୁଳସୀ ପାଖକୁ। ଯେତେବେଳେ ପାଖି ତା ବାପା ଗଲେ ବାହାରିକି ଟ୍ୟୁସନ୍, ମୁଁ ପଚାରିଲି ଆଜି ନା ସିଏ ପଚାରିଲେ ମୋତେ, ଆଜି ଭୋଗ କ'ଣ କରିବି ରେ, ଚୂଡ଼ା ନା? ମୁଁ କହିଲି ହଉ ଯାଅ ତୁମେ, କାହିଁକିନା ଚୂଡ଼ା ଅଛି, ନଡ଼ିଆ ଅଛି, ଆଉ ଗୁଡ଼ ଅଛି, କାକୁଡ଼ି ଅଛି, କିନ୍ତୁ କଦଳୀ ନାହିଁ। ଆଉ ଚୂଡ଼ା ଭୋଗରେ କଦଳୀ ନହେଲେ କେମିତି ଲାଗିବ ଲୋ? ମୁଁ କହିଲି ତୁମେ ଯାଅ, ମୁଁ ଯାହାହେଲେ ବ୍ୟବସ୍ଥା ଟିକେ କରିଦେବି। ତାପରେ ସନ୍ଧ୍ୟା ଯେତେବେଳେ ଦେଲି ତ ଆମ ପ୍ରଭୁ କହିଲା ଯେ ବୋଉ, ଆଉ ଆଜି ନା ସୁଜିର ଗୋଟେ ଭୋଗ ତିଆରି କର। ମୁଁ କହିଲି ଲୋ, କ୍ଷୀର ତ ନାହିଁ। ନା ତୁ ଅମୁଲ ପକାଇ ଦେଇ କରିଦେବୁ। ପାଖିର ଡିମାଣ୍ଡ ହେଲା ତାକୁ ଚେକା ଚେକା କାଟିକି କରିବୁ, ଏମିତି ପାଣିଆ ପାଣିଆ ସୁଜି କରିବୁନି। ତ ସୁଜିକୁ ଭଲ ଭାବେ ଭାଜି ଦେଇଛି। ମୁଁ ଘିଅ ତ ଖାଏନି, ଡାଲଡ଼ା ବି ନାହିଁ, ତେଣୁ ଖାଲି ସେମିତି ସୁଜି ଭାଜିଦେଲି। ଆଉ ଏମିତି ଏଇ ଯେ ଚେକା ଚେକା କାଟିକି କରିବେ, ମୁଁ ଯେମିତି କରୁଛି, ସେଥିରେ ସୁଜିକୁ ଟିକେ ଭଲ ଭାବେ ରୋଷ୍ଟ କରିବେ, ଭଲ ଭାବେ ଭାଜିଦେବେ। ତାପରେ ପାଣି ବସେଇଦେଲେ, ନଡ଼ିଆ ଦେଇଦେଲେ। ଆଉ ମାଆଙ୍କ ପାଇଁ ପ୍ରସାଦ ଅଲଗା କରିବି, କାହିଁକିନା ତାଙ୍କ ଲୁଣ ପଡ଼ିବନି, ଆମର ଏଥିରେ ଲୁଣ ପଡ଼ିବ। ସୁଜି ଦେଇଦେଲି, ଘାଣ୍ଟି ଘାଣ୍ଟି କରିଦେଲି, ଚିନି ପଡ଼ିଗଲା। ଏଟା ହେଉଛି ମାଆଙ୍କ ପ୍ରସାଦ ତିଆରି କରୁଛି। ମାଆଙ୍କର ଲୁଣ ପଡ଼ିବନି, ତାଙ୍କୁ ଯେଉଁଟା ପ୍ରସାଦ ଲାଗିବ। ଆଉ ସେଗୁଡ଼ା ହେଲା ଆମେ ଖାଇବା। ଆଉ ଏ ଯେ ପ୍ରସାଦ ହେବ, ଏଥିରେ କରିସାରିଲା ପରେ ଗୁଡ଼ ପକାଇଦେବେ। ସବୁ ବି ଆମର ରେଡ଼ି ହେଇଗଲା। ଆଉ ଏଗୁଡ଼ା ବର୍ଫି ଟାଇପ୍ର ଆପଣ କାଟି ପାରନ୍ତି ବା ଚାରିକୁଣିଆ ସେପ୍ର, ଆପଣଙ୍କ ଇଚ୍ଛା ଯେମିତି କାଟିବେ। ତାକୁ ରଖିଦେଲି ଥଣ୍ଡା ହେବା ପାଇଁ। ଥଣ୍ଡା ହେଲେ କାଟାକୁଟି କରିବି। ଆଉ ମାଆଙ୍କ ପ୍ରସାଦ ଯେ ହେଇଗଲା, ତାକୁ ନେଇକି ପଳେଇ ଆସିଲି ମନ୍ଦିର। ମାଆଙ୍କର ଭୋଗ ଲାଗିବ ନା, ତାକୁ ଢାଙ୍କୁଡ଼ିକି ଆଣିଛି। ଆଉ ମାଆଙ୍କ ପାଖରେ ଭୋଗ ବି ରଖିଦେଇଛି, ଦୀପ ବି ଜାଳି ଦେଇଛି। ଖାଲି ଏବେ ଆଳତି ସଜେଇବା। ମାଆଙ୍କୁ ଟିକେ ଭଲସେ ଦର୍ଶନ କରିନିଅନ୍ତୁ। ଜୟ ମା ସନ୍ତୋଷୀ ମା। ଶୁକ୍ରବାର ଦିନ ଏମିତି ଗୋଟେ ବାସ୍ନା ହେବ ମାଆଙ୍କ ମନ୍ଦିରରେ, ଯିଏ ଏଠିକି ଆସୁଥିବ ସିଏ ଜାଣିପାରିବ। ମୋର ଆଜି ପର୍ଯ୍ୟନ୍ତ ଜାଣିପାରେନି ଯେ ସବୁଦିନ ତ ଆମେ ଆଳତି କରୁ, ସେଇ ଘିଅ ସଳିତା ଜାଳୁ, ସବୁ ଜିନିଷ, କିନ୍ତୁ ଶୁକ୍ରବାର ଦିନ ବାସ୍ନାଟା ହିଁ ଅଲଗା। ଏମିତିକା ଗୋଟେ ବାସ୍ନା ହେବ ଯେ ଆଉ କହିବାର ନାହିଁ। ସନ୍ତୋଷୀ ମାତାଙ୍କର ତ ଘିଅ ସଳିତା ଆଗ। ଆଉ ସେଇଥିପାଇଁ ମୁଁ ବହୁତ ଥର ବି କହିଛି, ଆପଣମାନେ ଯଦି ବି ସନ୍ତୋଷୀ ମାତାଙ୍କର ଉପାସ କରୁନାହାନ୍ତି, ଆପଣଙ୍କର କୌଣସି ଅସୁବିଧା ହେଉ ବା ଆପଣ ନ ମାନିପାରନ୍ତୁ, କାହିଁକିନା ମାଆଙ୍କର ଟିକେ ମାନିବା ବହୁତ। ଆଉ କିଛି ନହେଲେ ମାଆଙ୍କ ନାଁ ଧରିକି ଆପଣମାନେ ଟିକେ ଘିଅ ସଳିତା ଜାଳିଦେବେ, ବୁଝିଲେ? ଦେଖିବେ ଏତେ ସୁନ୍ଦର ଲାଗିବ। ଆଉ ଯେମିତି ଭାବିବେ ଆପଣମାନେ ଯେ ହେଉଛି ମୋର ମନସ୍କାମନା ପୂର୍ଣ୍ଣ ହେଇଗଲା କି ଆଉ, ମାନେ ଏମିତି ଲାଗିବ ଯେମିତି ମା ଆପଣଙ୍କ ପାଖେ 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 ଅଛନ୍ତି। ସବୁ ଯେମିତି ଲାଗେ, ମାନେ ସବୁ ଦୁଃଖଟା ଦାୟିତ୍ୱଟା ମାଆଙ୍କୁ ଦେଇଦେଲା ଭଳିଆ ସେଇ ଟାଇପ୍ର ଲାଗିବ। କେବେ ବିଶ୍ୱାସ କରିକି ଦେଖନ୍ତୁ, ବହୁତ ଜଣ ଉପକୃତ ହୋଇଛନ୍ତି। ମୋ କଥା କାହିଁକି କହୁଛନ୍ତି? ମୋ କଥା କହିଲେ ନ ସରେ। ମା ମୋତେ କ'ଣ ଦେଇଛନ୍ତି ସେଇଟା ମୁଁ ହିଁ ଜାଣିଛି, ମୋ ପରିବାର ଲୋକ ହିଁ ଜାଣିଛନ୍ତି। ଆଉ ଶୁକ୍ରବାର ଦିନ କାହିଁକି କହୁଛନ୍ତି? ତାଙ୍କର ପାଖେ ପ୍ରଭୁ ଆମ ଟ୍ୟୁସନ୍ ପିଲା, ସିଏ ତାଙ୍କର ପାଠ ପଢ଼ାପଢ଼ି ହେଉଛନ୍ତି।
ମୋର ପଳେଇ ଆସିଲି। ଏଠି ବସିବି, ଟିକେ ପ୍ରାର୍ଥନା କରିବି, ଟିକେ ମାଆଙ୍କ ପାଖରେ ବସିବି। ଆଉ ଯେଉଁମାନେ ଆସନ୍ତି ତାଙ୍କର ବି ପିଲାଙ୍କର ପରୀକ୍ଷା। ଦେଖିବା, ତାଙ୍କୁ ଫୋନ୍ କରି ପଚାରିବି, ଆସିବେ ଯଦି ଭଲ, ନ ଆସିଲେ ଆଉ କେତେଟା ହେଲା ଲୋ? 6:20 ହେଲା, 6:20 ହେଲା। ହଉ, ଟିକେ ଟାଇମ୍ ଯାଉ, ମୁଁ ଏଇଠି ମାଆଙ୍କ ପାଖରେ ବସିବି। ସେମାନେ ଆସନ୍ତୁ, ଆଉ ଟିକେ 10-15 ମିନିଟ୍ ଯାଉ, ତାଙ୍କୁ ଟିକେ କଲ୍ କରିବି। ତାପରେ ଆସିଲେ ଆଳତି ହେବ ଆଉ ଭୋଗ ଲାଗିବ, ଆଳତି ହେବ। ଗରମ ମାନେ ପ୍ରବଳ ଗରମ କରୁଛି। ସବୁବେଳେ ମାଆଙ୍କ ପାଖରେ ବସିଥିମି, ମା ମୋ ଛୁଆକୁ ଲାଇନ୍ ଧରେଇଦେ, ମୋ ଛୁଆଟା ବିରକ୍ତ ହେଇଗଲାଣି ବସି ବସି, ତାଠି ରିପୋର୍ଟିଂ ଡେଟ୍ଟା ଆସିଗଲେ ଯାହା ହେବ। ଏତେ ଶାନ୍ତି ଲାଗେ ସାଙ୍ଗମାନେ, ଏଇ ଜାଗାଟା ଏତେ ଶାନ୍ତି ଲାଗେ, ମାନେ ଆପଣମାନେ ଭାବିପାରିବେ ଯେମିତି ସବୁ ସଂସାର ତ୍ୟାଗ କରିଦେଇକି ଏଇଠି ବସିଛୁ। କେହି ନାହିଁ ମୋର, ମୁଁ ମାଆଙ୍କ ପାଖରେ ହିଁ ବସିଛି, ମୋ ସବୁ ଦୁଃଖ ମାଆଙ୍କୁ ହିଁ କହିଦେଉଛୁ। ମାନେ ଏମିତି ଲାଗେ, ମାନେ କ'ଣ କହିବି, ଯେମିତି ଆପଣମାନେ ଆପଣଙ୍କ ଠାକୁର ଘରେ ବସିଥିବେ, ଦୁଃଖ ଜଣାଉଥିବେ, ସେଇ ଟାଇପ୍ର। ମାନେ ମୁଁ କହିପାରିବିନି, ସେ ଯେ ଅନୁଭୂତି ଯିଏ ଜାଣିଛି ସିଏ ଜାଣିଛି। ତଥାପି ଏତିକି କହିକି ରଖିବି ଯେ ଘିଅ ସଳିତା ଟିକେ ମାଆଙ୍କ ନାଁରେ ଜାଳିଦେବେ, ଦେଖିବେ ନହେଲା କାମ ବି ହେଇଯିବ। ସମୟ ହେଇଗଲାଣି 7:05। ସବୁ ବସିଗଲେଣି ଭୋଗ ଖାଇବା ପାଇଁ। ମନ୍ଦିରରେ କାରିକି ଦିଆହେଇନି।
ଦିଅ।
ଭୋଗ ବି ଆସିଗଲାଣି ଆମର।
ଏଠିକି ଦେଖ।
ଆମେ କାଟିବା। ଆଚ୍ଛା, ସମସ୍ତେ ଏମିତି ହାତ ଦେଖେଇଲେ ଦେମି। ସିଏ କେତେ ଚୋଟ ଛାଡ଼ିକି ଦେଖଉଛି।
କାଳେ ମିଳିବନି ମୋ ଭାଗ।
ହଉ ହଉ।
ଲେଖ, ଲେଖ,
ୱେଟ୍, ଲେଖ ଲେଖ, ତୁ ଲେଖ, ୱେଟ୍, ପାଠ ପଢ଼, ମୁଁ ଦଉଛି। ଚିରିଂ ଚିରିଂ।
ସୁଚାବୁ ଅଛି।
କାଟିବା ଆଉ କାଟୁଛୁ ରହ।
ସୁଚାବୁ ଅଛି।
ଛୋଟ ଛୋଟ ନା ବଡ଼ ବଡ଼?
ବଡ଼ ବଡ଼ ହଉ, ଛୋଟ ବଡ଼ ବଡ଼ ଦେବୁ ମତେ।
କାହାର କେମିତି ବାପା?
ମୋର ଯେ
ଛୋଟ ଛୋଟ ନା ବଡ଼ ବଡ଼?
ତୁ ପରା ମୋ ବୋଉ।
ବାବା।
ମୋର ବଡ଼ ବଡ଼।
କେମିତିକା? କିଛି ସାଇଜ୍ ଫାଇଜ୍ ଦେବନି, ଖାଲି ଚେକା ଚେକା। ହଁ।
ପାଣିଆ ପାଣିଆ ଦେଇ ବଢିଆ ଲାଗିଥାନ୍ତା।
ପାଣିଆ ପାଣିଆ ସବୁବେଳେ ତ ଖାଉଛୁ, ଆଉ ଗୋଟେ ଭୋଗ ଖାଅ ଏମିତି।
ଦେଖିଲୁନି, ଲୋକର ଭଲ ଲାଗୁନା।
ଏମିତି ଏମିତି ତୁ ଝାଡ଼ି ଦେଲୁ ଲକ୍ଷେ ଫଗୁଣର। ମା କୁଆଡ଼େ ଗଲେ? ସେ ଫଗୁଣ ଲାଗେ ଆଜି ମୋ ଠାରୁ ବେଶୀ ମିଠା।
ଏଇ ଦେଖୁଛୁ ନା, ଏଇ ସବୁ ଶଳା ଖାଇଦେଲେ। ଏଇ ଅନେ ତାକୁ ଅନେ କେଡ଼େ ଜୋରେ ଆଉଛି ଦେଖ ରାମ୍ପି।
ମମି, ତୁମକୁ ଶୁଭିଗଲା ମମି?
ତାକୁ ଖାଲି ଖାଇଲା ବେଳେ ମା ତାକୁ ଖାଲି ଦେଖି ଦେଖି ମା, ସିଏ ଶୁଣିକି ଧାଇଁକି ଚାଲିବ।
ମମି, ତୁମକୁ ଶୁଭିଗଲା? ମୁଁ କହିଲି ବୋଧେ ମା ଯାଇକି ଶୋଇଗଲେ। ମୁଁ କହିଲି ମା ବୋଧେ ଶୋଇଗଲେ। ମମି, ଖାଇବ? ଆଣ ନିଲୁ, ଖାଇବୁ? ଗୋଟେ ଗୋଟେ ଖାଇ ସବୁ ଟେଷ୍ଟ କରି କହିଲ। ଆଗେ ଖାଅ, ତୁମେ ଷ୍ଟାଇଲ ତ ଚାହୁଁଛ କାହିଁକି? ଭଲ ହେଇଛି? ମିଠା ହେଇଛି? ଆଁ? ମମି, ଦେଖିବା ଗୋଟେ ଖାଇଲ। ଆଉ ତମେ ଖାଅ ଦଉଛୁ, ତାଙ୍କୁ ଖାଲି ସବୁ ଜିନିଷ ଏତେ ଦରକାର। ଆଗେ ଗୋଟେ ଟେଷ୍ଟ କର। ଆଁ? ଲୋକ ଭଲ ଲାଗୁଛ।
ପୁରା ସୁପର ଟେଷ୍ଟି।
ସତରେ ବଢ଼ିଆ ନା? ଅନା ନେଲୁ, ତୁ ଏମିତି କେବେ ଖାଇଥିବୁ? ସୁଜି ଖାଇଥିବୁ, ମାନେ ପାଣିଆ ପାଣିଆ ଖାଇଥିବୁ। ପାଣିଆ ପାଣିଆ ଠାରୁ ଏଇଟା ବଢ଼ିଆ ଲାଗେ, ପୁରା ମିଠା ଭଳିଆ। ହଉ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ରଖୁଛି, ଆଉ ଲମ୍ବା କରିବାନି। ଏଡ଼ିଟିଂ କଲେ ଜଣାପଡ଼ିବ କେତେ ମିନିଟ୍ର ହେଇଯାଇଛି। ପୁରା ସକାଳୁଠୁ ରାତି ପର୍ଯ୍ୟନ୍ତ ହେଇଗଲା। ଏବେ ପାଠ ପାଠ ପଢ଼ିବା, ଟିଭି ଫିଭି ଟିକେ ଦେଖିବା, ଆଉ ରାତିରେ ରୋଷେଇ ହେବ ରୁଟି, ଖାଇବା, ଶୋଇବା। ମାମି, କୁହ, ଆମେ ରହୁଛେ, କୁହ।
ଆମେ ରହୁଛେ, ଖାଉଛେ, ରହୁଛେ।
ଆଜିର ବ୍ଲଗ୍କୁ ଏଠି ରଖୁଛି, ନମସ୍କାର।